ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ଆକାଶରୁ ନିଆଁ ବର୍ଷା, 42.2 ଡିଗ୍ରୀ ତାତିରେ ସିଝିଲା ଭୁବନେଶ୍ୱର। ଆଉ 2 ଦିନ ପାଇଁ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ହିଟ୍ ୱେଭ୍ ୱାର୍ଣ୍ଣିଂ। ଗୁଳୁଗୁଳି ସାଙ୍ଗକୁ ଦାଉ ସାଧୁଛି ବିଜୁଳି ବିଭ୍ରାଟ। ପୁଣି ଏକକ ନିର୍ବାଚନ ଚର୍ଚ୍ଚା। ଲ କମିଶନଙ୍କ ପ୍ରସ୍ତାବକୁ କେଉଁଠି ହଁ, କେଉଁଠି ନା, କାର୍ଡ ଖୋଲୁନି ବିଜେଡି। ନୀତି ଆୟୋଗ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ପରେ ଜୋର ଧରିଲା ତର୍କ ବିତର୍କ। କାଳିଜାଇ ବୋଟ୍ ଟ୍ରାଜେଡି ଘଟଣାରେ ପରିବହନ ମନ୍ତ୍ରୀଙ୍କ ତଦନ୍ତ ପାଇଁ ନିର୍ଦ୍ଦେଶ। ଏତେ ବଡ଼ ଦୁର୍ଘଟଣା ପରେ ଯାତ୍ରୀ ସୁରକ୍ଷାକୁ ନେଇ ଚେତୁନି ପ୍ରଶାସନ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ଓଟିଭି। ଥମୁନି ପରୀ କାଣ୍ଡ। ବୌଦ୍ଧରେ ଦିବାଲୋକରେ ଜଘନ୍ୟ କାଣ୍ଡ। ନାବାଳିକା ହାତ ଗୋଡ଼ ବାନ୍ଧି ଦୁଷ୍କର୍ମ। ଏପଟେ କନ୍ଧମାଳରେ ପୀଡ଼ିତା ମଥାରେ ସିନ୍ଦୁର ଭରିଲେ ଦୁଷ୍କର୍ମକାରୀ ଯବାନ। ଏବଂ ଶେଷ ପର୍ଯ୍ୟାୟରେ ସମ୍ବଲପୁର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ଶିବ ପାର୍ବତୀଙ୍କ ବାହାଘର ପରେ ଆଜି ରାତିରେ ବାହାରିବ ଯୁଗଳ ଦର୍ଶନ ଶୋଭାଯାତ୍ରା। ଆକାଶରୁ ଅଗ୍ନିବର୍ଷା, ପ୍ରଚଣ୍ଡ ତାତିରେ ଆଉଟୁ ପାଉଟୁ ସାରା ଓଡ଼ିଶା। ଲଗାତାର 3ରୁ 4 ଦିନ ହେବ ଉପକୂଳରୁ ନେଇ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶା ସବୁଠି ଅସମ୍ଭାଳ ତାତି। 42.2 ଡିଗ୍ରୀ ତାପମାତ୍ରା ସହ ରାଜଧାନୀ ଭୁବନେଶ୍ୱର ଆଜି ବି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିବା ବେଳେ 15ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ଲୋକେ ତ୍ରାହି ତ୍ରାହି ଡାକୁଥିବା ବେଳେ ସେଥିରେ ପୁଣି ଦାଉ ସାଧୁଛି ଘନ ଘନ ବିଜୁଳି ବିଭ୍ରାଟ।
ଆକାଶରୁ ବର୍ଷୁଛି ନିଆଁ। ଡହଡହ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ କଲବଲ ହେଉଛି ସାରା ରାଜ୍ୟ। ଗତକାଲି ଭଳି ଆଜି ବି ଭୁବନେଶ୍ୱରରେ ରେକର୍ଡ ଛୁଇଁଛି ତାତି। ଦିନ 1:30 ସୁଦ୍ଧା ରାଜଧାନୀର ତାପମାତ୍ରା 42 ଡିଗ୍ରୀ ଟପି ଯାଇଥିଲା। ଅବସ୍ଥା ଏଭଳି ହୋଇଛି ଯେ ଦିନ 9ଟା ପରେ ଆଉ ପଦାକୁ ବାହାରିବା ମୁସ୍କିଲ ହୋଇପଡୁଛି। ଗତ 10 ବର୍ଷର ତାପମାତ୍ରା ରେକର୍ଡକୁ ଦେଖିଲେ 2012 ଜୁନରେ ରାଜଧାନୀର ପାରଦ 46.7 ଡିଗ୍ରୀ ଛୁଇଁଥିଲା। ସେହିପରି 2015ରେ 44 ଡିଗ୍ରୀ ଛୁଇଁଥିଲା ପାରଦ। ତେବେ ଏଥର ମୌସୁମୀ ସଅଳ ଆସିବା ସତ୍ତ୍ୱେ ଅସହ୍ୟ ତାତିରେ ଲୋକେ ଆଉଟୁପାଉଟୁ ହେଉଛନ୍ତି।
ଶାସ୍ତ୍ରରେ ଅଛି ତ, ବୈଶାଖ ଫୁଟିବ କଇଁ, ଆଷାଢ଼ ଫୁଟିବ ଭୂଇଁ। ଆଉ କ'ଣ, ଯୁଗ ତ ସେଇଭଳିଆ ଚାଲିଛି। ଆଉ ପୁରା ପ୍ରବଳ ଖରା, ରହି ହଉନି ବି, ଘର ପୁରା ତାତି ଯାଉଛି, ବସି ବି ହଉନି।
ଗୋଟିଏ ପଟେ ଅସହ୍ୟ ତାତି, ଅନ୍ୟପଟେ ଘନ ଘନ ବିଜୁଳି କାଟ। ସତେ ଯେମିତି ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ବାହାର କଥା ଛାଡ଼ନ୍ତୁ, ଘର ଭିତରେ ବି ରହି ହେଉନି। ଅଧିକାଂଶ ସ୍ଥାନରେ ଆଶ୍ରୟସ୍ଥଳ ପାଲଟିଛି ଗଛ ଛାଇ। ଏ ଦୃଶ୍ୟ ବାଲେଶ୍ୱର ଜିଲ୍ଲା ସୋରର। ବର୍ଷା କେବେ ହେବ ତାର ଠିକଣା ନାହିଁ। ଏଣେ ବର୍ଷାକୁ ଚାହିଁ ତଳି ପକାଇଥିବା ଧାନ ଗଜା ହେବ କି ନାହିଁ, ତାକୁ ନେଇ ଭବାନୀପାଟଣା ଅଞ୍ଚଳରେ ଚାଷୀଙ୍କ ଚିନ୍ତା ବଢ଼ିଲାଣି।
ଗରମର ଏଇ ବାରଣ୍ଡାରେ, ଗଛ ମୂଳରେ ଏପଟ ସେପଟ ହେଉଛୁ, ବିଞ୍ଚଣା ବିଞ୍ଚିକି ଏଭଳି ହଇରାଣ ହେଉଛୁ। ଆଉ ଦିନରେ ବି ଲାଇନ୍ 10 ମିନିଟ୍ ଦେଉଛି, ଅଧଘଣ୍ଟେ ଘଣ୍ଟେ କାଟି ଦେଉଛି, ଭୋଲ୍ଟେଜ୍ ଦେଉନାହିଁ।
ପୁରା ଘରର ବିହନ ଯଦି ଗୋଟେ ଲୋକ ବୁଣି ଦି ସାରିଲା, ମୁଇଁ ଦୁଇଟା ଟୁଲି ବୁଣିଲା ଭିତରେ ସେ ଧାନ ଆରୁ ରହିବାକେ ଭୁରି ଟିକେ ବାଜିଗଲା, ମାଟି ଟିକେ ଓଲ ହେଲା, ସେ ଧାନଟା ସିଝିଗଲା।
ଆଜି ଭଳି ଆଗାମୀ 48 ଘଣ୍ଟା ଯାଏଁ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଚଳିତ ମାସ ଶେଷ ଆଡ଼କୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏପରି ହେଲେ ମୌସୁମୀ ପୁଣି ସକ୍ରିୟ ହେବା ସହ ପାଗରେ ପରିବର୍ତ୍ତନ ଆସିବ।
Condition last 24 hours, Odisha pocket से इसे heat wave to severe heat wave था, स्पेशली कोस्टल एरिया में और सेंट्रल एरिया में heat wave to severe heat wave होने का संभावना है नेक्स्ट 48 आवर्स।
ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ସହ ସୋରରୁ ଶଶିକାନ୍ତ ବେହେରା ଓ ଭବାନୀପାଟଣାରୁ ଅଜିତ ସିଂଙ୍କ ରିପୋର୍ଟ, ଓଟିଭି।
ଏବେ ଆସନ୍ତୁ ନଜର ପକାଇବା ଆଜିର ତାପମାତ୍ରା ଉପରେ।
ପରବର୍ତ୍ତୀ ଖବରକୁ ଏକକ ନିର୍ବାଚନକୁ ନେଇ ପୁଣି ବିତର୍କ। ଉଭୟ ଲୋକସଭା ଏବଂ ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନ ଗୋଟିଏ ସମୟରେ କରିବା ପାଇଁ ଲ କମିଶନ ଛୋଟ ବଡ଼ ସବୁ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳର ମତାମତ ମାଗିଛନ୍ତି। ଏହି ମାସ ଶେଷ ସୁଦ୍ଧା ରାଜନୈତିକ ଦଳ ସେମାନଙ୍କର ମତ ଦେବା ପରେ ଜୁଲାଇ 7 ଏବଂ 8 ତାରିଖ 2 ଦିନ ଧରି ଏହା ଉପରେ ମାନସ ମନ୍ଥନ କରିବେ କମିଶନ। ବିଜେପି ଲ କମିଶନଙ୍କ ପ୍ରସ୍ତାବକୁ ଗ୍ରୀନ୍ ସିଗ୍ନାଲ ଦେଖାଇଥିବା ବେଳେ ଅନ୍ୟ ଜାତୀୟ ଦଳ ଏବଂ ବିଜେଡି ସମେତ ଆଞ୍ଚଳିକ ଦଳଗୁଡ଼ିକ ନିଜର କାର୍ଡ ଖୋଲି ନାହାନ୍ତି।
और आखिर में उन्होंने फिर ये कहा कि राज्यों को साइमल्टेनियस इलेक्शन पर सोचना चाहिए और कम से कम शुरुआत इस चीज़ पे करना चाहिए कि क्या हम लोग एक यूनिफॉर्म वोटर लिस्ट तो बना सकते हैं।
ନୀତି ଆୟୋଗ ବୈଠକରେ ଏକକ ନିର୍ବାଚନ ପ୍ରସଙ୍ଗ। ଢେର କିଛି ଦିନ ଧରି ଜାତୀୟ ରାଜନୀତିରେ ଏକ ସମୟରେ ନିର୍ବାଚନକୁ ନେଇ ବିତର୍କ ଚାଲିଥିବା ବେଳେ ଏବେ ଏନେଇ ସବୁ ଦଳର ମତ ଲୋଡ଼ିଛନ୍ତି ଲ କମିଶନ। ଉଦ୍ଦେଶ୍ୟ ଆର୍ଥିକ ଦିଗରୁ ବ୍ୟୟ କମ୍ ଓ ସାଧନର ସୁବିନିଯୋଗ। ଜୁନ୍ 30 ସୁଦ୍ଧା ଏକା ସମୟରେ ନିର୍ବାଚନ ନେଇ ବିଭିନ୍ନ ଦଳ ସେମାନଙ୍କର ପ୍ରସ୍ତାବ ଓ ପରାମର୍ଶ ଦେବାକୁ କହିଛନ୍ତି ଲ କମିଶନ। ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କମିଶନଙ୍କ ପ୍ରସ୍ତାବକୁ ସ୍ୱାଗତ କରି ଉତ୍ତର ରଖିଥିବା ବେଳେ ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଭି ନାରାୟଣ ସ୍ୱାମୀ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। 2019ରେ ହେବାକୁ ଥିବା ସାଧାରଣ ନିର୍ବାଚନ ବେଳେ ଅଧା ରାଜ୍ୟ ଓ 2024 ନିର୍ବାଚନ ସମୟରେ ବଳକା ରାଜ୍ୟରେ ଏକା ସାଙ୍ଗେ ବିଧାନସଭା ନିର୍ବାଚନ କରାଇବାକୁ କମିଶନ ପ୍ରସ୍ତାବ ଦେଇଛନ୍ତି। ନୀତି ଆୟୋଗ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ଆଜି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ଯଦି ସବୁ ଦଳର ସହଯୋଗ ମିଳେ ଏହା ସମ୍ଭବ ହେବ।
ଏ ବିକାଶ କାମରେ ମଧ୍ୟ ଇଏ ଗତି ଦିଅନ୍ତା। ତେଣୁ ପ୍ରଧାନମନ୍ତ୍ରୀ ଯେଉଁଟା କହୁଛନ୍ତି ତାକୁ ମୁଁ ସମର୍ଥନ କରୁଛି। ଆଉ କିନ୍ତୁ ପ୍ରଧାନମନ୍ତ୍ରୀ ବୋଧେ ଆହ୍ୱାନ ଦେଇଛନ୍ତି ସବୁ ପଲିଟିକାଲ ପାର୍ଟି ମାନେ ସହମତ ହେଲେ ଯେ ଏଇଟା ହେଇପାରିବ। ଆଉ ଅଲଗା ପଲିଟିକାଲ ପାର୍ଟି ମାନେ ଯଦି ଏଠି ସହମତ ହେବେନି ତାହେଲେ ବୋଧେ ଏଇଟା ସମ୍ଭବ ନୁହେଁ।
ଜାତୀୟ ଦଳ ଭାବେ କଂଗ୍ରେସ ଏପର୍ଯ୍ୟନ୍ତ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିନଥିବା ବେଳେ ଦଳର ମୁଖ୍ୟମନ୍ତ୍ରୀ ଭାବେ ନାରାୟଣ ସ୍ୱାମୀ ଏହାକୁ ବିରୋଧ କରୁଛନ୍ତି। ଏପଟେ ରାଜ୍ୟ କଂଗ୍ରେସ ଏକକ ନିର୍ବାଚନ ସପକ୍ଷରେ ଯୁକ୍ତି ବାଢ଼ିଥିଲେ ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ଦଳର ହାଇକମାଣ୍ଡ ନେବେ ବୋଲି କହିଛି। ବିଜେଡି କିନ୍ତୁ କାର୍ଡ ଖୋଲି ନାହିଁ। ଲ କମିଶନଙ୍କ ପାଖରୁ ଚିଠି ପାଇବା ପରେ ଦଳର ସଭାପତି ଏହାକୁ ତର୍ଜମା କରୁଛନ୍ତି ବୋଲି ବିଜେଡି କହିଛି।
ଲ କମିଶନ ପାଖରୁ କିଛି ଚିଠି ରିଜନାଲ ପାର୍ଟିଜ ପ୍ରତ୍ୟେକଟି ରାଜନୈତିକ ଦଳକୁ ପଠାଯାଇଛି ଏବଂ ଦଳମାନଙ୍କ ପାଖରୁ ମତାମତ ମଧ୍ୟ ମଗାଯାଇଛି। ଏହି ସଂକ୍ରାନ୍ତରେ ବିଜୁ ଜନତା ଦଳ ତର୍ଜମା କରୁଛି ଯେ ୱାନ୍ ଟାଇମ୍ ଇଲେକ୍ସନ୍ କଲେ ଆମର ଆଭିମୁଖ୍ୟ କ'ଣ ରହିବ। ତର୍ଜମା କଲା ପରେ ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି କରିବେ ସେ ନିଷ୍ପତ୍ତିଟି ଆମେ ଲ କମିଶନକୁ ଜଣାଇଦେବୁ।
କଂଗ୍ରେସର ଆଭିମୁଖ୍ୟ କ'ଣ ଏଇଭଳିଆ ପ୍ରଶ୍ନର ତାର କେବଳ ଆମର ସେଣ୍ଟ୍ରାଲ ବଡି ଦେଇପାରିବ। ଦେଶର ଅର୍ଥ ଯେତେବେଳେ ବିନିଯୋଗ ହେଉଛି ନିର୍ବାଚନ ଗୁଡ଼ାରେ, ଯଦି ଏକ ସାଙ୍ଗରେ ହୁଏ ଅର୍ଥ ଦୃଷ୍ଟିରୁ ନିଶ୍ଚିତ ଭାବରେ ଇଏ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ।
1967 ମସିହା ପର୍ଯ୍ୟନ୍ତ ଦେଶରେ ଏକକ ନିର୍ବାଚନ ପରମ୍ପରା ଥିଲା। 1983ରେ ଭାରତର ନିର୍ବାଚନ କମିଶନଙ୍କ ବାର୍ଷିକ ରିପୋର୍ଟରେ ପୁଣି ଏକଥା ଉତ୍ଥାପନ ହୋଇଥିଲା। 1999ରେ ଲ କମିଶନ ଏକକ ନିର୍ବାଚନ ପ୍ରସ୍ତାବକୁ ଆଗକୁ ନେବା ପରେ 2015ରେ ପୁଣି ସଂସଦୀୟ ଷ୍ଟାଣ୍ଡିଂ କମିଟି ଏହାକୁ ନେଇ ଆଗକୁ ବଢ଼ିଥିଲା। ଏବେ ଦେଶରେ 7ଟି ଜାତୀୟ ଦଳ ଓ 49ଟି ସ୍ୱୀକୃତିପ୍ରାପ୍ତ ରାଜ୍ୟ ଦଳ ରହିଛି। ଅଧିକାଂଶ ଦଳର ଗ୍ରୀନ୍ ସିଗ୍ନାଲ ମିଳିବା ପରେ ହିଁ ଏକକ ନିର୍ବାଚନର କଳ୍ପନା ପୁଣି ବାସ୍ତବ ରୂପ ନେଇପାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ନୀତି ଆୟୋଗ ବୈଠକରେ ନବୀନଙ୍କ ଅନୁପସ୍ଥିତିକୁ ନେଇ ଲାଗି ରହିଛି ଚର୍ଚ୍ଚା। ଲିଖିତ ଭାବରେ ଓଡ଼ିଶା ତାର ଦାବି ବୈଠକ ପୂର୍ବରୁ ଜଣାଇଥିଲା। ତେବେ ବୈଠକରେ ଯେଉଁ ସବୁ ଏଜେଣ୍ଡା ଥିଲା ସେ ନେଇ ରାଜ୍ୟ ସରକାର ତାଙ୍କ ଆଭିମୁଖ୍ୟ ଜଣାଇଛନ୍ତି। ତେବେ ନବୀନ ବୈଠକକୁ ନ ଯିବା ନେଇ ବିରୋଧୀ ଦଳମାନେ କଡ଼ା ସମାଲୋଚନା କରିଛନ୍ତି। ସେପଟେ ଆକାଂକ୍ଷା ଜିଲ୍ଲାକୁ ନେଇ ପୁଣି ନୂଆ ବିବାଦ ଦେଖାଦେଇଛି। ଆକାଂକ୍ଷା ଜିଲ୍ଲାରେ ବାରମ୍ବାର ଜିଲ୍ଲାପାଳ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ନ ବଦଳାଇବା ପାଇଁ ପରାମର୍ଶ ଦେଇଛି ନୀତି ଆୟୋଗ। ଏସବୁ ଜିଲ୍ଲାରେ ଏକ ନିର୍ଦ୍ଦିଷ୍ଟ ସମୟସୀମା ପର୍ଯ୍ୟନ୍ତ ଅଧିକାରୀମାନଙ୍କୁ ସ୍ଥାୟୀ ଭାବେ ରଖାଯାଉ ବୋଲି ଆୟୋଗ ପ୍ରସ୍ତାବ ଦେଇଛି। ରାଜ୍ୟ ସରକାର କିନ୍ତୁ ଏହା ସପକ୍ଷରେ ନଥିବା ବିଜେଡି କହିଛି। ଦଳ ଅଭିଯୋଗ କରିଛି ଏହା ସଂଘୀୟ ବ୍ୟବସ୍ଥାର ଉଲ୍ଲଂଘନ। ସେପଟେ କଂଗ୍ରେସ କହିଛି ଅଫିସର ନିଯୁକ୍ତି ରାଜ୍ୟ ସରକାରଙ୍କ ଦାୟିତ୍ୱ, ଏଥିରେ ରାଜନୀତି ଭର୍ତ୍ତି କରିବା ଅନୁଚିତ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଏହା ନୀତି ଆୟୋଗର ହସ୍ତକ୍ଷେପ ନୁହେଁ। ଅଧିକ ଦିନ ଧରି ସରକାରୀ ଅଧିକାରୀ ରହିଲେ ବିଭିନ୍ନ ଯୋଜନା ପ୍ରଣୟନ ଠିକ୍ରେ ହୋଇପାରିବ ବୋଲି ସେ କହିଛନ୍ତି।
ଗୋଟେ ରାଜ୍ୟର ଇଣ୍ଟରନାଲ ଆଡମିନିଷ୍ଟ୍ରେସନ ଉପରେ କେନ୍ଦ୍ର ସରକାରଙ୍କ କୌଣସି ଦାବି ନାହିଁ, କିନ୍ତୁ ନୀତି ଆୟୋଗ ମାଧ୍ୟମରେ ଯଦି ଆପଣ ଏକଥା କରିବେ ତ ନିଶ୍ଚିତ ଭାବରେ ଜିଲ୍ଲା କ'ଣ ସରକାର ମାନେ ରାଜ୍ୟ ସରକାରମାନଙ୍କର ମଧ୍ୟ ଆଡମିନିଷ୍ଟ୍ରେସନ ଭିତରେ ହସ୍ତକ୍ଷେପ ବୋଲି ଧରାଯିବ, ଯେଉଁଟାକି ସଂଘୀୟ ବ୍ୟବସ୍ଥାର ବିରୁଦ୍ଧରେ। ତେଣୁ ଏଭଳି ପ୍ରସ୍ତାବକୁ ଆମେ ଗ୍ରହଣ କରିବୁ ନାହିଁ।
ସେଟା ରାଜ୍ୟ ସରକାରଙ୍କର ଦାୟିତ୍ୱ, ସେଥିରେ ରାଜନୀତି ଆମେ ଭର୍ତ୍ତି କରିବା ଉଚିତ ନୁହେଁ। ଦକ୍ଷ ଅଫିସର ବାଛିକି ବିଭିନ୍ନ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ନିୟୋଜିତ କରିବା ସରକାରଙ୍କର ନୈତିକ କର୍ତ୍ତବ୍ୟ।
ମୋତେ ଲାଗୁନି ନୀତି ଆୟୋଗ କୌଣସି ହସ୍ତକ୍ଷେପ କରିଛନ୍ତି। ଏଇଟା ଗୋଟେ କଥା, ବାସ୍ତବିକତା ଏଥିରେ ଅଛି ଯେ ଯେଉଁ ପଛୁଆ ଜିଲ୍ଲା ଗୁଡ଼ିକ ଦେଶରେ ଅଛନ୍ତି, କେବଳ ଓଡ଼ିଶା ପାଇଁ ତ ଲେଖିନାହାନ୍ତି, ସେ ଜିଲ୍ଲା ଗୁଡ଼ିକରେ ଯଦି ସ୍ଥାୟୀ ଭାବେ 3-4 ବର୍ଷ 5 ବର୍ଷ ପର୍ଯ୍ୟନ୍ତ ସରକାରୀ ଅଧିକାରୀମାନେ ରହିବେ, ତାହେଲେ ସେ ଜିଲ୍ଲାର ଖସଡ଼ା ଠିକ୍ସେ ପ୍ରସ୍ତୁତି ହେଇପାରିବ।
କାଳିଜାଇ ବୋଟ୍ ଟ୍ରାଜେଡି ଘଟଣାରେ ଇନଲ୍ୟାଣ୍ଡ ୱାଟର ଟ୍ରାନ୍ସପୋର୍ଟ ନିର୍ଦ୍ଦେଶକଙ୍କୁ ତଦନ୍ତ ରିପୋର୍ଟ ମାଗିଛନ୍ତି ପରିବହନ ମନ୍ତ୍ରୀ। କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ଡଙ୍ଗାରେ ସୁରକ୍ଷା ଉପକରଣ ଥିଲା କି ନାହିଁ ତାର ତଦନ୍ତ ହେବ। ହେଲେ ଏତେ ବଡ଼ ଦୁର୍ଘଟଣା ପରେ କେତେ ଚେତିଛି ପ୍ରଶାସନ, ଚିଲିକାରେ କେମିତି ଚାଲିଛି ଯାତ୍ରୀ ବହନ, ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
କାଳିଜାଇ ବୋଟ୍ ଟ୍ରାଜେଡିକୁ 2 ଦିନ ପୁରିନି, ମରାଳ ମାଳିନୀ ଚିଲିକାରେ ଇଏ ଆଜି ସକାଳର ଚିତ୍ର। କିଛି ବି ବଦଳିଲାନି, କେହି ବି ଶିଖିଲେନି, ନା ପ୍ରଶାସନ ଚେତିଲା, ନା ପର୍ଯ୍ୟଟକ, ନା ଡଙ୍ଗା ଚାଳକ। ପୁରୀ ଜିଲ୍ଲା ଅନ୍ତର୍ଗତ ଚିଲିକା ସାତପଡ଼ା ଘାଟରେ ବିନା ଲାଇଫ୍ ଜ୍ୟାକେଟରେ ନୌବିହାର। ଚିନ୍ତା ଦକ ବୋଲି କିଛି ଯେମିତି ନାହିଁ। ଏଭଳି ଅସୁରକ୍ଷିତ ଯାତ୍ରାକୁ ନେଇ କ'ଣ କହୁଛନ୍ତି ନାଉରିଆ, ଶୁଣନ୍ତୁ।
ଆଜ୍ଞା, ଗଭର୍ଣ୍ଣମେଣ୍ଟ ସବୁ ରୁଲ୍ କଲେ ବି ଇଏ କ'ଣ ଲାଇଫ୍ ଜ୍ୟାକେଟ୍ ମିଳୁନି। ଆମେ କେଉଁଠୁ ଆଣିବୁ ଲାଇଫ୍ ଜ୍ୟାକେଟ୍? ଆମେ ତ ଖଟିଲୁ, ବଞ୍ଚିଲୁ, ଏଠି 100 200ରେ ବଞ୍ଚିବା କଥା। ଆଉ ପଇସା କେଉଁଠୁ ଆଣିବୁ ଯେ ଲାଇଫ୍ ଜ୍ୟାକେଟ୍ କିଣିବୁ, ଟ୍ୟୁବ୍ କିଣିବୁ?
ଲାଇଫ୍ ଜ୍ୟାକେଟ୍ ଡିଷ୍ଟ୍ରିବ୍ୟୁସନ୍ କାମ ଜାରି ରହିଛି ଆଉ 5% of the cost payment କରିକି ଯେଉଁମାନେ ଇଚ୍ ବୋଟ୍ସ ସେମାନେ ନେଇପାରିବେ। ତ ସେଇ ପ୍ରୋସେସକୁ ଫର୍ଦର ଆମେ ଏକ୍ସପିଡାଇଟ୍ କରୁଛୁ।
ଆଉ ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଚିଲିକାର ସେଇ କାଳିଜାଇ ପାର୍ଶ୍ୱ, ଯେଉଁଠି ଶନିବାର କାଳସଞ୍ଜ ନେଇଥିଲା 6 6ଟି ଜୀବନ। ଦେଖନ୍ତୁ ଆଜି ବି ଏଠି କେମିତି ବାଜିରେ ଲାଗିଛି ଜୀବନ। 10-12 ଜଣ ଜାଗାରେ ଗୋଟିଏ ଡଙ୍ଗାରେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ, ପୁଣି ସୁରକ୍ଷା ଉପକରଣର ନାଁ ଗନ୍ଧ ବି ନାହିଁ। ଚିଲିକା ଭିତରେ 50 କିଲୋମିଟର ଦୂର ପାରିକୁଦରୁ ଏମାନେ ଏମିତି ନୀତିଦିନିଆ ଆସନ୍ତି, ଆଜି ବି ଆସିଛନ୍ତି ଭଗବାନ ଭରସାରେ। ହେଲେ ଧର୍ମକୁ ଆଖିଠାର ମାରିଲା ଭଳି ପ୍ରଶାସନ କିନ୍ତୁ କାଳିଜାଇ ଦୁର୍ଘଟଣାର ତଦନ୍ତ ନ ସରିବା ଯାଏ ଏଠି କାଳିଜାଇ ବୋଟ୍ ଆସୋସିଏସନର ଡଙ୍ଗା ଚଳାଚଳ ଉପରେ କଟକଣା ଜାରି କରିଛି। କୂଳରେ ଧାଡ଼ି ହୋଇ ରହିଥିବା ସବୁ ଡଙ୍ଗାରେ କିନ୍ତୁ ଅଛି ଲାଇଫ୍ ଟ୍ୟୁବ୍, ଲାଇଫ୍ ଜ୍ୟାକେଟ୍।
ଦିନକୁ ଦେଖିକି ଆମେ ମଧ୍ୟ ଚିଲିକାରେ ପିଲାରୁ ଆଜି ଆସିକି 50 ବର୍ଷ ହେଲା ଏଇ ଖଟିଲୁଣୁ, ଆଉ ସେଇ ଠାକୁରାଣୀକି ଡାକିକି ଆମେ ଯିବା ଆସିବା କରୁଛୁ। ଆଉ କେବେ ହେଲେ ଆଜ୍ଞା ଅସୁବିଧା ଆମର ହେଇନି।
ଚିଲିକାରେ ତ ଆମେ ପୂର୍ବପୁରୁଷରୁ ଆମର ଏମିତି ଚିଲିକାରେ ଏମିତି ଏକଡ଼ ନାହିଁ, ଖୋଲା ଏମିତି ଖୋଲାରେ ଆମେ ଏମିତି ସବୁବେଳେ ଆସି ଯିବା ଆସିବା କରୁଛୁ। ଆଉ ନାହିଁ ତ ସୁରକ୍ଷା ନାହିଁ ତ ଆମେ ଆଉ କ'ଣ କରିବୁ? ବାଧ୍ୟ ହେଉଛୁ ଆମେ ଆସିବାକୁ ଯିବାକୁ, ଆଉ କ'ଣ କରିବୁ?
ଏପଟେ କାଳିଜାଇ ଡଙ୍ଗାବୁଡ଼ି ଘଟଣାରେ Port and Inland Water Transport ନିର୍ଦ୍ଦେଶକଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ଆମେ ମଧ୍ୟ ଆମର ଡାଇରେକ୍ଟର ପୋର୍ଟସକୁ ପଠେଇଛୁ ଏନକ୍ୱାରି କରିବା, କ'ଣ କ'ଣ ଅସୁବିଧା ହେଇଛି କରିବେ। ଇନଲ୍ୟାଣ୍ଡ ୱାଟର ଟ୍ରାନ୍ସପୋର୍ଟର ଡାଇରେକ୍ଟର ଜଣେ ଅଛନ୍ତି, ସେ ତାଙ୍କୁ ପଠାହେଇଛି। ସେ ଇନଭେଷ୍ଟିଗେସନ ଏନକ୍ୱାରି କରିବେ, ଏନକ୍ୱାରି କରିକି ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ସେ ଅନୁଯାୟୀ ଯାହା ପଦକ୍ଷେପ ନେବ।
ଫିଥର ଦୁର୍ଘଟଣା ବେଳେ ତଦନ୍ତ ତନାଘନା, ଘଟଣାର ପୁନରାବୃତ୍ତି ନ ହେବାର ପ୍ରତିଶ୍ରୁତି, ସ୍ଥିତି କିନ୍ତୁ ଯାହାକୁ ତାହା। ତେବେ କାଳିଜାଇ ଦୁର୍ଘଟଣାର ତଦନ୍ତ ରିପୋର୍ଟ କେବେ ଆସୁଛି, ଯାତ୍ରୀଙ୍କୁ ସୁରକ୍ଷାକୁ ନେଇ କି ପଦକ୍ଷେପ ନେଉଛନ୍ତି ସରକାର, ଏବେ ତା ଉପରେ ନଜର। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ, ପୁରୀରୁ ପ୍ରଦୀପ ମହାନ୍ତି, ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ବାଲୁଗାଁରୁ କ୍ୟାମେରାମ୍ୟାନ୍ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ଶକ୍ତିପ୍ରସାଦ ମହାପାତ୍ର ଓ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ଥମୁନି ନାବାଳିକା ଦୁଷ୍କର୍ମ ଲଜ୍ଜା। ବୌଦ୍ଧ ସଦର ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ହାତ ଗୋଡ଼ ବାନ୍ଧି ହୋଇଛି ଦୁଷ୍କର୍ମ। ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେହିପରି ରାୟଗଡ଼ାରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ଗିରଫ ହୋଇଛନ୍ତି ବୃଦ୍ଧ। ସେପଟେ ଜି ଉଦୟଗିରିରେ ପୋଲିସ ଉପସ୍ଥିତିରେ ଦୁଷ୍କର୍ମ ଅଭିଯୋଗ ଆଣିଥିବା ହୋମଗାର୍ଡକୁ ଶେଷରେ ବିବାହ କରିଛନ୍ତି ଜଣେ ଯବାନ।
କାମ ଦେଉନି ସଚେତନତା, ଥମୁନି ଲଜ୍ଜା। ବୌଦ୍ଧ ସଦର ଥାନା ଅଞ୍ଚଳରେ ପୁଣି ଜଣେ ନାବାଳିକାକୁ ହାତ ଗୋଡ଼ ବାନ୍ଧି ଦୁଷ୍କର୍ମ ଅଭିଯୋଗ, ତା ପୁଣି ସ୍ପଷ୍ଟ ଦିବାଲୋକରେ। ଅଭିଯୋଗ ଅନୁସାରେ ଗତକାଲି ସଉଦା କିଣି ଘରକୁ ଫେରୁଥିଲା ବେଳେ ଜଣେ 16 ବର୍ଷିୟା ନାବାଳିକାକୁ ଏକୁଟିଆ ପାଇ ଦୁଇ ଜଣ ଯୁବକ ଜୋର ଜବରଦସ୍ତ ଏକ ପରିତ୍ୟକ୍ତ ଘରକୁ ନେଇ ହାତ ଗୋଡ଼ ବାନ୍ଧି ଦୁଷ୍କର୍ମ କରି ଫେରାର ହୋଇଯାଇଥିଲେ। ଏନେଇ ଥାନାରେ ମାମଲା ରୁଜୁ ହେବା ପରେ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରି ପୋଲିସ ଦୁଇ ଅଭିଯୁକ୍ତ ଟିକୁ କୁମ୍ଭାର ଓ ପିଙ୍କୁ ବରିହାଙ୍କୁ ଗିରଫ କରିଛି। ସେପଟେ ରାୟଗଡ଼ା କଲ୍ୟାଣସିଂହପୁର ଥାନା ଅଞ୍ଚଳରେ ମଧ୍ୟ ଆସିଛି ଆଉ ଏକ ଲଜ୍ଜାଜନକ ଘଟଣା। ଜଣେ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ଜଣେ 60 ବୟସ୍କ ବୃଦ୍ଧ ବେଣିଆ ଜଳକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
2 ଜଣ ପିଲା ମୋତେ ପାଟିରେ ହାତ ଛାପି ଆଉ ପାଟିରେ କପଡ଼ା ବାନ୍ଧି, ହାତରେ କପଡ଼ା ବାନ୍ଧି ମୋତେ ଟେକି ନେଲେ, ଆଉ ସେ ଗୋଟେ ଛଣ ଘର ଭିତରେ ଟେକି ନେଲେ। ସେଇଠି ଯାହା କଲେ ମୁଁ ଏଠି କହିପାରିବିନି।
ଗୋଟେ କିରାନା ଦୋକାନକୁ ସଉଦା ପାଇଁ ଯାଉଥିଲେ, ସେହି ସମୟରେ ବାଟରେ ଥିବା ମୁଦାଲା ହାତ ଟାଣି ଉଠାଇ ନେଇଥିଲେ। ଆଉ ଆମେ ସେଇ ଦୁଇ ଜଣ ମୁଦାଲାକୁ ତାଙ୍କୁ ଅଣା ହେଇଛି।
ଏପଟେ ଦୁଷ୍କର୍ମ ମାମଲାରେ ଛନ୍ଦି ହୋଇଥିବା ଜଣେ ଯବାନ ଶେଷରେ ପୀଡ଼ିତା ହୋମଗାର୍ଡଙ୍କୁ ବିବାହ କରିଛନ୍ତି। କନ୍ଧମାଳ ଜି ଉଦୟଗିରି ଥାନାର ମହିଳା ହୋମଗାର୍ଡଙ୍କୁ ବିବାହର ପ୍ରଲୋଭନ ଦେଖାଇ ବିହାର ରେଜିମେଣ୍ଟରେ କାର୍ଯ୍ୟରତ ଯବାନ ଟୁଲୁ ପ୍ରଧାନ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏମିତିକି ଅଭିଯୁକ୍ତ ଯବାନଙ୍କୁ ଗିରଫ କରିଥିଲା ପୋଲିସ। ତେବେ ଆପୋଷ ବୁଝାମଣା ପରେ ଅଭିଯୁକ୍ତ ଯବାନ ପୀଡ଼ିତାଙ୍କୁ ବିବାହ ପାଇଁ ରାଜି ଥିବା ଜଣାଇବା ପରେ ପୋଲିସ ମଧ୍ୟସ୍ଥତାରେ ଉଭୟଙ୍କ ବିବାହ ସ୍ଥାନୀୟ ତାରିଣୀ ମନ୍ଦିରରେ ସମ୍ପନ୍ନ ହୋଇଛି।
ଏଇ ଯୋଉ ବିବାହକୁ ସେ ଅରାଜି ହୋଇଥିଲେ, ଆସିକି ତାଙ୍କ ନାଁରେ ଏକ ଧର୍ଷଣ ମାମଲା ଦାୟର କରିଥିଲେ। ଉକ୍ତ ମାମଲା ଉପରେ ଆମର ଏକ ଧର୍ଷଣ କେସ୍ ହୋଇଥିଲା। ଗତକାଲି ତାଙ୍କର ଉଭୟ ପରିବାର ସହମତିରେ ଉଭୟଙ୍କ ମଧ୍ୟରେ ବିବାହର ଆୟୋଜନ କରାଯାଇଥିଲା।
ବୌଦ୍ଧରୁ ଭାର୍ଜନ ପ୍ରଧାନ, କଲ୍ୟାଣସିଂହପୁରରୁ ମାଉଡ଼ି ବାରିକ ଓ ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଟିଭି।
ଅଧିକ ସ୍ୱଚ୍ଛ ହେବ ସିବିଏସ୍ଇ ପରୀକ୍ଷା, ବ୍ୟବହାର ହେବ ଟେକ୍ନୋଲୋଜି। ସେହିପରି ଶିକ୍ଷକଙ୍କୁ ଟ୍ରେନିଂ ଦେବାକୁ ଖୁବ୍ ଶୀଘ୍ର ଖୋଲିବ ସେଣ୍ଟର ଅଫ୍ ଏକ୍ସଲେନ୍ସ। ସମଗ୍ର ଦେଶରେ 4ଟି ସେଣ୍ଟର ଅଫ୍ ଏକ୍ସଲେନ୍ସ ସ୍ଥାପନ କରାଯିବାକୁ ସ୍ଥିର ହୋଇଥିବା ବେଳେ ତା ମଧ୍ୟରୁ ଭୁବନେଶ୍ୱର ସିବିଏସ୍ଇ ରିଜିଓନାଲ ଅଫିସରେ ଗୋଟିଏ ସେଣ୍ଟର ରହିବ ବୋଲି ସୂଚନା ଦେଇଛନ୍ତି ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର ବିଦ୍ୟାଳୟ ଶିକ୍ଷା ଓ ସ୍ୱାକ୍ଷର ବିଭାଗ ସଚିବ ଅନିଲ ସ୍ୱରୂପ। ତା ସହ ସ୍ୱରୂପ ଆହୁରି ମଧ୍ୟ କହିଛନ୍ତି ଯେ ଶିକ୍ଷାଦାନର ବିଭିନ୍ନ ଦିଗ ତଥା କାଉନସିଲିଂ ଉପରେ ବି ଶିକ୍ଷକମାନଙ୍କୁ ଟ୍ରେନିଂ ଦିଆଯିବ। ଏଥିସହ ନିୟମିତ ବ୍ୟବଧାନରେ ସେମାନେ ରିଫ୍ରେଶର କୋର୍ସ ମଧ୍ୟ କରିବେ।
In principle, we feel that there should be a center of excellence. It will take a bit of time. It has to go to the cabinet. A decision has to be taken. If you are referring to CBSE reforms, there was a committee constituted under the ex-Higher Education Secretary, Mr. Vinay Sheel Oberoi. This committee has submitted its report day before yesterday. They have suggested use of technology for improving the system.
July 1ରେ ପୁଣି ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ପୂର୍ବରୁ ରାଜ୍ୟ ବିଜେପିକୁ ଦେଇଥିବା ହୋମୱାର୍କକୁ ଦଳ କେତେ ପୂରଣ କରିଛି, ଏହି ଦିନିକିଆ ଗସ୍ତରେ ତାର ହିସାବ ନେବେ ଅମିତ ଶାହା। ତା ସହ ମିଶନ 120 ପ୍ଲସ୍କୁ ଆଗକୁ ନେବା ପାଇଁ ଆଲୋଚନା କରିବେ। ସେପଟେ ଅମିତ ଶାହାଙ୍କ ଟପ୍ ଏଜେଣ୍ଡାରେ ଏବେ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ରହିଛି ବୋଲି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି। ଯେଉଁ ପର୍ଯ୍ୟନ୍ତ ଉଭୟ ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିନି, ସେ ପର୍ଯ୍ୟନ୍ତ ବିଜେପିର ଗୋଲ୍ଡେନ୍ ପିରିୟଡ୍ ଆସିନାହିଁ ବୋଲି ସେ କହିଛନ୍ତି। ସେପଟେ ଜୁଲାଇ ମାସରେ ମୋଦି ପୁଣି ଓଡ଼ିଶା ଆସିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ମୋଦିଙ୍କ ଗସ୍ତ ସରକାରୀ କାର୍ଯ୍ୟକ୍ରମ ଥିଲେ ମଧ୍ୟ ବିଜେପିର ଦୁଇ ହେଭିୱେଟ୍ଙ୍କ ପ୍ରସ୍ତାବିତ ଗସ୍ତକୁ ନେଇ ରାଜ୍ୟ ବିଜେପି କ୍ୟାମ୍ପ ଚଳଚଞ୍ଚଳ ହୋଇଛି। ତେବେ ବିଜେଡି କହିଛି ଶାହାଙ୍କ ଗସ୍ତର କିଛି ବି ପ୍ରଭାବ ରହିବନି।
ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଯେଉଁ ଗସ୍ତ ହେଉଛି, ଇଏ ସେଇ ମିଶନ 120+ ପାଇଁ ହିଁ ଏ ଗସ୍ତ। ତ ସଂଗଠନକୁ ସଜାଗ କରି ରଖିବା, ସକ୍ରିୟ କରି ରଖିବା, ଚଳଚଞ୍ଚଳ କରିବା ଆଉ ଜନସାଧାରଣଙ୍କ, ଓଡ଼ିଆ ଲୋକଙ୍କ ହକ୍ ପାଇଁ ଯେଉଁ ଲଢ଼େଇ, ତାକୁ କେତେ ଦୂର ଫଳବତୀ ହେଉଛି ରାଜ୍ୟରେ, ସେ ବିଷୟରେ ମଧ୍ୟ ସମୀକ୍ଷା କରିବେ।
ଦଳୀୟ କାର୍ଯ୍ୟକ୍ରମରେ ଆସିଲା ବେଳକୁ ସେ ତାଙ୍କ ଦଳର କଥା କହିବେ, ଦଳର କଥା କରିବେ, କିଛି ନୂତନତ୍ୱ ନୁହଁ। ବିଗତ ଦିନରେ ଅନେକ ଥର ଆସିଛନ୍ତି, ଆଗକୁ ମଧ୍ୟ ଅନେକ ଥର ଆସିବେ। ବିଜୁ ଜନତା ଦଳ ଆମେ ଓଡ଼ିଶାର ଜନସାଧାରଣଙ୍କ ପାଇଁ କାର୍ଯ୍ୟ କରୁଛୁ, କାର୍ଯ୍ୟ କରୁଥିବା। ସେ ତାଙ୍କର ଯାହା ଦଳୀୟ କାର୍ଯ୍ୟକ୍ରମ କରିବାର ଅଛି ସେ ତାଙ୍କର କରିପାରନ୍ତି।
ବିଜେଡି ଉପରେ ପ୍ରଭାବ ପଡ଼ିବନି?
କୌଣସି ପ୍ରଭାବ ପଡ଼ିବନି।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଟାଣିଲା ବିଜେପି। ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ଏକ ପ୍ରେସମିଟ୍ରେ କହିଛନ୍ତି ଯେ ଶ୍ରୀ ଜଗନ୍ନାଥ ଟେମ୍ପଲ ଆକ୍ଟ 1955ର ଧାରା 28C ଅନୁସାରେ ଏକ ଫାଉଣ୍ଡେସନ ଫଣ୍ଡ କମିଟିର ବ୍ୟବସ୍ଥା ରହିଛି। ମୁଖ୍ୟମନ୍ତ୍ରୀ ଏହି ଫାଉଣ୍ଡେସନ ଫଣ୍ଡ କମିଟିର ଅଧ୍ୟକ୍ଷ ଥିବାବେଳେ ଗତ 18 ବର୍ଷ ଭିତରେ କେତେ ଥର କମିଟିର ବୈଠକ ଡାକିଛନ୍ତି ବୋଲି ପୀତାମ୍ବର ପ୍ରଶ୍ନ କରିଛନ୍ତି। ତେଣୁ ମନ୍ଦିରର ପାଣ୍ଠି ସମ୍ପର୍କିତ ଫଣ୍ଡ କମିଟିର ମୁଖ୍ୟ ଭାବରେ ଚାବି ହଜିବା ଏବଂ ଦାନ ବାକ୍ସରୁ ମିଳିଥିବା ସୁନାର ହିସାବ କମିବା ପାଇଁ ଦଳ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିଛି। ଏହା ଫୌଜଦାରୀ ଏବଂ ଦୁର୍ନୀତି ନିବାରଣ ଆଇନ ପରିସରଭୁକ୍ତ ହୋଇଥିବାରୁ ଏଥିପାଇଁ ବିଜେପି ଭିଜିଲାନ୍ସ କୋର୍ଟ ଯିବ ବୋଲି ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି। ସେପଟେ ବିଜେଡି କହିଛି ବିଜେପି ଚାହିଁଲେ କୋର୍ଟକୁ ଯାଇପାରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଚେୟାରମ୍ୟାନ ସେ ଫଣ୍ଡ କମିଟିର, ଏବଂ ସେଠି ରଖାଗଲା କେଉଁ ପରିସ୍ଥିତିରେ ନଜିରଖାନାରେ, ପ୍ରଶ୍ନ ନମ୍ବର 1, ଏବଂ କିଏ ପରମିଶନ ଦେଇଥିଲା, କ୍ୱେଶ୍ଚିନ୍ ନମ୍ବର 2। ଏ 18 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ଫାଉଣ୍ଡେସନ ଫଣ୍ଡ କମିଟିର କେତେ ଥର ମିଟିଂ ବସିଛି, କ୍ୱେଶ୍ଚିନ୍ ନମ୍ବର 3।
ସରକାର ତାଙ୍କର ନିୟମାବଳୀ ଭଲ ଭାବରେ ବୁଝନ୍ତି ବା ଜାଣନ୍ତି। ଯଦି ଶ୍ରୀଯୁକ୍ତ ଆଚାର୍ଯ୍ୟଙ୍କ ତଥାପି ମନରେ ସନ୍ଦେହ ହେଉଛି, ପ୍ରଭୁ ଜଗନ୍ନାଥଙ୍କୁ ନେଇକି ଯଦି ରାଜନୀତି କରିବା ପାଇଁ ସେ ଚାହୁଁଛନ୍ତି ଏବଂ ପ୍ରତ୍ୟେକ କଥା ଉପରେ ଆମେ ଦେଖୁଛୁ 3 ମାସ ହେଲା କେବଳ ମନ୍ଦିର ଉପରେ ସେ ପ୍ରଶ୍ନ ପଚାରୁଛନ୍ତି, ଯାହାର କୌଣସି ଯଥାର୍ଥତା ନାହିଁ।
ଏବଂ କୋର୍ଟ ଅଫ୍ ଇନକ୍ୱାରି ହେଇସାରିଲା ପରେ ମଧ୍ୟ ସେ ସନ୍ତୁଷ୍ଟ ନୁହନ୍ତି, ତେଣୁକରି ସେ ଅନ୍ୟ ଲିଗାଲ ଅପସନକୁ ଦେଖିପାରନ୍ତି, ତା ଦେହରେ କୌଣସି ଆପତ୍ତି ନାହିଁ ଆମର।
କୋରାପୁଟ କଂଗ୍ରେସରେ ପୁଣି ତେଜିଲା ଗୋଷ୍ଠୀ ବିବାଦ। ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କୁ ସମ୍ବର୍ଦ୍ଧନା ସଭାରେ ଜିଲ୍ଲା କଂଗ୍ରେସର ଥିବା ଫାଟ ଆଜି ପୁଣି ଥରେ ଦେଖାଦେଇଛି। ସମ୍ବର୍ଦ୍ଧନା ସଭା ପୂର୍ବରୁ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଏକ ର୍ୟାଲିର ଆୟୋଜନ କରାଯାଇଥିଲା। ର୍ୟାଲିରେ ପ୍ରଦୀପଙ୍କ ସହ ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ରୂପକ ତୁରୁକ ଏବଂ ଦୁଇ କଂଗ୍ରେସ ବିଧାୟକ କୈଳାସ କୁଲେସିକା ଏବଂ କୃଷ୍ଣଚନ୍ଦ୍ର ସଗରିଆ ସାମିଲ ହୋଇଥିଲେ। ତେବେ ର୍ୟାଲିରେ ଜୟପୁର ବିଧାୟକ ତାରା ବାହିନୀପତି ଏବଂ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ଅନୁପସ୍ଥିତ ଥିଲେ। କୋଟପାଡ଼ ବିଧାୟକ ଚନ୍ଦ୍ରଶେଖର ମାଝୀଙ୍କୁ ମଧ୍ୟ ର୍ୟାଲିରେ ଦେଖିବାକୁ ମିଳିନଥିଲା। ଗତ 14 ତାରିଖରେ ମଧ୍ୟ ଜିଲ୍ଲା ସଭାପତି ଏବଂ କାର୍ଯ୍ୟକାରୀ ସଭାପତିଙ୍କୁ ଭୁବନେଶ୍ୱର ଡକାଯାଇଥିଲା। ତେବେ ଜିଲ୍ଲା ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ଆସିନଥିଲେ। ଜିଲ୍ଲାର ନବନିର୍ବାଚିତ କାର୍ଯ୍ୟକାରୀ ସଭାପତିଙ୍କୁ ନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ବାହିନୀପତି ଏବଂ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆଙ୍କ ଭିତରେ ମତଭେଦ ପୂର୍ବରୁ ପଦାକୁ ଆସିବା ଚର୍ଚ୍ଚା ହେଉଥିଲା। ତେବେ କୌଣସି ସ୍ଥାନରେ ଦ୍ୱନ୍ଦ୍ୱ ନାହିଁ, ଏନେଇ ଗୁଜବ ସୃଷ୍ଟି କରାଯାଉଛି ବୋଲି କହିଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ।
ମୁଁ ମୀନାକ୍ଷୀ ବାହିନୀପତିଙ୍କ ସହିତ ଫୋନ୍ରେ କଥା ହେଇଛି, ଅନୁରୋଧ କରିଛି, ମ୍ୟାଡ଼ାମ୍ କାଲିକି ପ୍ରୋଗ୍ରାମ୍ କରୁଛୁ, ଆପଣ ଆସନ୍ତୁ ଦୟା କରିକିରି। ମୁଁ ନିଜେ ମୋ ଫୋନ୍ରେ କଥା ହେଇଛି ଏବଂ ସ୍ପଷ୍ଟ ଭାବରେ ତାଙ୍କୁ ଆଜିର ପ୍ରୋଗ୍ରାମ୍ ବିଷୟରେ ଅବଗତ ମଧ୍ୟ କରାଇଛି। କିନ୍ତୁ ତାଙ୍କର ବ୍ୟକ୍ତିଗତ ମାନେ ଯେଉଁ ଏନଗେଜମେଣ୍ଟ ଅଛି, ସେଥିପାଇଁ ମୁଁ ଯାଇପାରିବି ନାହିଁ ବୋଲି ସେ ମୋତେ କହିଛନ୍ତି। ନାଇଁ, ତାରାବାବୁଙ୍କ ସହିତ ମୁଁ କଥା ହେଇନି, କୌଣସି ପ୍ରକାର ମୁଁ ଯୋଗାଯୋଗ କରିନି।
ମୋତେ କେହି କହିନାହାନ୍ତି। ଜିଲ୍ଲା ସଭାପତିଙ୍କ ଯାହା ମୋର ଆଲୋଚନା ଗଲା, ଗତକାଲି 11ଟା ବେଳେ କୃଷ୍ଣ ସଗରିଆ ବିଧାୟକ ମହାଶୟ ଫୋନ୍ କରିଥିଲେ। ଯେହେତୁ ଆମର ପୁତୁରାର ଆଜି ନେଗୋସିଏସନ୍ ଅଛି, ସେ ଚାଲି ଯାଇଛନ୍ତି, ମୁଁ ବି ବର୍ତ୍ତମାନ ଚାଲି ଯାଉଛି।
ନା, କୌଣସି ଜାଗାରେ ଦ୍ୱନ୍ଦ୍ୱ ନାହିଁ। କିଛି ରିମୋର କରାଯାଉଛି, କିଛି ଲୋକେ ୟାକୁ ରିମୋର କରୁଛନ୍ତି। ଦଳ ଭିତରେ ସନ୍ତୁଳନ ରକ୍ଷା କରାଯାଇଛି ଏବଂ ଅତି କମ୍ ସମୟ ଭିତରେ କେମିତି ଆମେ ଲୋକଙ୍କ ନିକଟରେ ପହଞ୍ଚିବୁ, ତା ପାଇଁ ନୂତନ କାର୍ଯ୍ୟପନ୍ଥା ଅବଲମ୍ବନ କରାଯାଇଛି ଏବଂ ତାକୁ କାର୍ଯ୍ୟକାରୀ କରାଯାଇଛି।
ଖାଲି ପଡ଼ିଥିବା ସିଟ୍ ପୂରଣ ପାଇଁ ହେବ ସ୍ପେଶାଲ ଓଜେଇ। ଜୁଲାଇ 22ରେ ସ୍ପେଶାଲ ଓଜେଇ ହେବ ଏବଂ ଏଥିପାଇଁ ଜୁନ୍ 25ରୁ ଜୁଲାଇ 13 ମଧ୍ୟରେ ଆବେଦନ କରିବେ ଛାତ୍ରଛାତ୍ରୀ। ଜୁଲାଇ 22ରେ ପରୀକ୍ଷା ହେବ ଏବଂ 25ରେ ରେଜଲ୍ଟ ପ୍ରକାଶ ପାଇବ। ଗତ ମେ 13 ତାରିଖରେ ରାଜ୍ୟର 20ଟି ସହରରେ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ହୋଇଥିଲା ଏବଂ 25ରେ ରେଜଲ୍ଟ ବାହାରିଥିଲା। ଏ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ପରୀକ୍ଷାର୍ଥୀଙ୍କ ପାଇଁ ଆଜିଠାରୁ କାଉନସିଲିଂ ଆରମ୍ଭ ହୋଇଛି। କାଉନସିଲିଂ ସରିବା ପରେ ବଳକା ସିଟ୍ଗୁଡ଼ିକ ଲାଗି ସ୍ପେଶାଲ ଓଜେଇ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବରକୁ ଶେଷ ପର୍ଯ୍ୟାୟରେ ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଗତକାଲି ବିଳମ୍ବିତ ରାତିରେ ଧୁମଧାମରେ ଶେଷ ହୋଇଛି ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ବାହାଘର। ସହରର ବିଭିନ୍ନ ପଡ଼ାରେ ଥିବା ଶିବ ମନ୍ଦିରରୁ ବାଜା ବଜନ୍ତୀ ସହ ଦେବ ନର କିନ୍ନରକୁ ସାଙ୍ଗରେ ଧରି ବିରାଟ ରୋଷଣୀରେ କନ୍ୟା ଘରକୁ ଯାଇଥିଲେ ମହାଦେବ। ଶୋଭାଯାତ୍ରାରେ ଦୁଲୁକିଥିଲା ସମ୍ବଲପୁର ସହର। କନ୍ୟା ଘରେ ସମ୍ପୂର୍ଣ୍ଣ ମାନବୀୟ ରୀତିରେ ଦେବ ଦମ୍ପତିଙ୍କ ବିବାହ ସମ୍ପନ୍ନ ହୋଇଥିଲା। ଏହାପରେ ଆଜି ରାତିରେ ବାହାରିବ ଶୀତଳଷଷ୍ଠୀ ଯାତ୍ରାର ଶେଷ ଆକର୍ଷଣ ଯୁଗଳ ଦର୍ଶନ ଶୋଭାଯାତ୍ରା। ମାତା ପାର୍ବତୀଙ୍କୁ ସାଙ୍ଗରେ ଧରି ନଗର ପରିକ୍ରମା ସହ ହଜାର ହଜାର ଭକ୍ତଙ୍କୁ ଦର୍ଶନ ଦେବେ ଶିବ ପାର୍ବତୀ। ପୁଣି ଦୁଲୁକିବ ସହର। ଦେବଦମ୍ପତିଙ୍କ ମନ୍ଦିର ପ୍ରବେଶ ପରେ ଶେଷ ହେବ ଶୀତଳଷଷ୍ଠୀ ଯାତ୍ରା।
ଯେଭଳି ଭାବରେ ଝିଅକୁ କନ୍ୟାଦାନ କରାଯାଏ, ଝିଅର ପିତାମାତା ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟକୁ ଝିଅ ବିବାହ କରି କାର୍ଯ୍ୟ ତୁଲାଇଥାନ୍ତି, ଅବିକଳ ଭାବରେ ଆମେ ମଧ୍ୟ ସେଇଭଳି ତୁଲାଇବା ପାଇଁ ପ୍ରଚେଷ୍ଟା କରିଛୁ। ଭଗବାନ ଆମକୁ ସହାୟ ବୋଲି ଆମର ଆଶା।
ଦେବଦେବ ମହାଦେବଙ୍କର ପିତା ଏବଂ ମାତା ଆମେ ଦୁଇ ଜଣକେ ହେବାର ଯେନ୍ ସୌଭାଗ୍ୟ ମିଳିଛେ, ସେଥିର୍ଲାଗି ମନଟା ଗଦଗଦ ହେଇଯାଉଛେ ଆଉ ବର୍ଣ୍ଣନା କରିନି ହେବା ଖୁସି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଆକାଶରୁ ନିଆଁ ବର୍ଷା, 42.2 ଡିଗ୍ରୀ ତାତିରେ ସିଝିଲା ଭୁବନେଶ୍ୱର। ଆଉ 2 ଦିନ ପାଇଁ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ହିଟ୍ ୱେଭ୍ ୱାର୍ଣ୍ଣିଂ। ଗୁଳୁଗୁଳି ସାଙ୍ଗକୁ ଦାଉ ସାଧୁଛି ବିଜୁଳି ବିଭ୍ରାଟ। ପୁଣି ଏକକ ନିର୍ବାଚନ ଚର୍ଚ୍ଚା। ଲ କମିଶନଙ୍କ ପ୍ରସ୍ତାବକୁ କେଉଁଠି ହଁ କେଉଁଠି ନା, କାର୍ଡ ଖୋଲୁନି ବିଜେଡି। ନୀତି ଆୟୋଗ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ପରେ ଜୋର ଧରିଲା ତର୍କ ବିତର୍କ। କାଳିଜାଇ ବୋଟ୍ ଟ୍ରାଜେଡି ଘଟଣାରେ ପରିବହନ ମନ୍ତ୍ରୀଙ୍କ ତଦନ୍ତ ପାଇଁ ନିର୍ଦ୍ଦେଶ। ଏତେ ବଡ଼ ଦୁର୍ଘଟଣା ପରେ ଯାତ୍ରୀ ସୁରକ୍ଷାକୁ ନେଇ ଚେତୁନି ପ୍ରଶାସନ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ଓଟିଭି। ଥମୁନି ପରୀକାଣ୍ଡ, ବୌଦ୍ଧରେ ଦିବାଲୋକରେ ଜଘନ୍ୟ କାଣ୍ଡ। ନାବାଳିକା ହାତ ଗୋଡ଼ ବାନ୍ଧି ଦୁଷ୍କର୍ମ। ଏପଟେ କନ୍ଧମାଳରେ ପୀଡ଼ିତା ମଥାରେ ସିନ୍ଦୁର ଭରିଲେ ଦୁଷ୍କର୍ମକାରୀ ଯବାନ। ଏବଂ ଶେଷ ପର୍ଯ୍ୟାୟରେ ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଶିବ ପାର୍ବତୀଙ୍କ ବାହାଘର ପରେ ଆଜି ରାତିରେ ବାହାରିବ ଯୁଗଳ ଦର୍ଶନ ଶୋଭାଯାତ୍ରା। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।